ସେମାନେ ମଧ୍ୟ ପଚାରୁଛନ୍ତି ଯେ ଭାଇ, ମନ ଦୁଃଖ ହେଲା, ଝିଅ ଜନ୍ମ ହେଇଛି, ପୁଣି ପୁପି ଥିଲା, ଆଉ ଗୋଟେ ପୁଅ ହେଇଥିଲେ ଭଲ ହେଇଥାନ୍ତା। ତେଣୁକରି ଆଜିକା ସମୟରେ ପୁଅ ଝିଅଟା ହିଁ କିଛି ବି ଫରକ ନାହିଁ। ଧୀରେ ଯା, ଆସ୍ତେ କିନ୍ତୁ, ସେଠି ଗୋଡ଼ ଫୋଡ଼ ଖସିବ କାଳେ। ମାନେ ଧୀରେ ଧୀରେ କାହିଁ ଓହ୍ଲଉଛୁ? ତ ସାଙ୍ଗମାନେ ଦେଖନ୍ତୁ, ମେଡ଼ିକାଲରେ ଯେଉଁ ବାଧା, ତ ପ୍ରକାଶ ତାର ଏଠି ପୁରା ଆରାମସେ ଶୋଇପଡ଼ିଛି, ପୁରା ବହୁତ ଜୋର ନିଦ। ରାତି ବି ଆସି 10:30 ରାତି ହେଲାଣି। ସେପଟେ ବୋଉ ତାର ରୋଷେଇ ବସେଇଲା। ସାନ ଭାଇ ଦେଖନ୍ତୁ, ସିଏ ବି ତାର ଏଠି ଶୋଇଲା। ବୋଉ, କ'ଣ କରିବୁ ରାତିରେ ଖାଇବାକୁ?
ଭାତ ହେଲା, ଡାଲମା ହେଇଛି ଆଉ।
କ'ଣ ଟିକେ ହୋଟେଲରୁ ନେଇ ଆସିଥିଲେ ହେଇନଥାନ୍ତା?
ଡାଲମା ତ ବସେଇଛି, ଆଳୁ ଚକଟା କରିବା ଆଉ କ'ଣ।
ଆଳୁ ଚକଟିବୁ, ଡାଲମା କରିଦେ। ହଁ, ଆଉ କିଛି କରନା, ଖାଇକି ଶୋଇବା। ଭାରି କଷ୍ଟ ବି ଲାଗିଲାଣି। ତ ଏପଟେ ମାଉସୀକି ଦେଖନ୍ତୁ, ପରିବା କାଟିକି ସେପଟେ ମାଉସୀ ରଖିଛି ଡାଲମା ପାଇଁ। ଆଳୁ, ବାଇଗଣ, ଆଉ ସବୁ କ'ଣ ମାଉସୀ କଟା ହେଇଛି? କଖାରୁ।
ପୋଟଳ ନାଇଁ, ସାରି ପକେଇବି।
ଯା ନା ଶୋଇବ ହେଲେ କ'ଣ କରିବ ସିଏ? ସବୁ ଯାକ କାମ ତ ତାରି ଉପରେ ଏବେ ପଡ଼ିବ। ତ ଏପଟେ ଆମର ପୁପିକି ଦେଖନ୍ତୁ ସାଙ୍ଗମାନେ, ପୁପି ତାର ଏଠି କେକ୍ ଖାଇଲାଣି। ତା ମାମା କେକ୍କୁ ସିଏ ଖାଇଲାଣି। ଭୋକ ଲାଗିଲାଣି ମାନୁ। ହଉ ଶୋ ଝିଅ, ଯାହା ଆମର କଥା ହେଇଥିଲା ସବୁ ସେୟା କରିବ ତ? କାହାର କ'ଣ ଡିଲ୍ ହେଇଥିଲା ତୁମ ସାଙ୍ଗରେ? କ'ଣ ହେଇଥିଲା?
କଣ ଯୋଉ ଚାରି ଚାରିହଳ ଡ୍ରେସ୍ କିଣା ହବ ଯଦି ତୁ ଗୁହ ମୁତ କରିବୁ।
ବଡ଼ ପାଟିରେ କହୁନା। ଚାରି ହଳ ନା, ଆଉ 2 ହଳ ବଢ଼େଇଦେବା, 6 ହଳ କରିଦେବା, ହେଲା। ହଉ, ପ୍ରକାଶ ମାମୁଁ ତାର କେତେ ଜୋର ନିଦରେ ଶୋଇଛି ସେପଟେ ଦେଖ। ମାଉସୀ ଏପଟେ ବି ନିଦ ପ୍ରବଳ। କ'ଣ ହେଇଛି ବୋଉ?
ତୁ ପୁପି ବେଳକୁ ଆସିଲା ବେଳକୁ ଘର ଦ୍ୱାର ପୁରା ଜଙ୍ଗଲ।
ହଁ। ଆମେ 12 ଦିନ ରହିଗଲେ ନା।
ହଁ, ଯୋଉଠି ଯା ସବୁ ପଡୁଛି ସବୁ।
ମତେ ବି ଭାରି ବାଧା ଲାଗିଲାଣି। ମୁଁ ଟୋଟାଲି ଆଖିରେ ମୋ ନିଦ ବି ଟିକେ ଲାଗି ନଥିଲା କାଲି।
ଆଉ ଦୌଡ଼ା ଧପଡ଼ା ହବ ତ ହବ। ତୁ ଖାଇ ଦେଇ ଶୁଅ। ଆଉ ଅଧଘଣ୍ଟା। ଆ ପୁଅ, ଆଲୁ ଯା, ଆଲୁ ଦେଖେଇବି।
ଗୋଟେ ନେଇ ନେଇ ଆସିଥିଲେ ଖାଇବି।
ମୁଁ ଏଠି ପକେଇ ଦଉଛି ସବୁ ଜିନିଷ, ତୁ ଖାଲି କୁଣ୍ଡୁଟା ନେବୁ, ମୁଁ ପାଞ୍ଚ ବାର ବାଟିରେ ନେଇଯିବି, ଅଧା ଦେଇ ପଳେଇ ଆସିବି। ଆଉ କିଛି ଏ କୁଣ୍ଡ ସେଇ ଘରେ ଥିବ ସକାଳ ବେଳା।
ଯା, ତୁ ଆରାମସେ ଯା, ଗାଈଟା ପେଇ ଦେ, ହେଲା। ହାଲୋଜିନଟା ଖୋଲିକି ରଖିଦେ।
ତାପରେ ହଁ, ହଳଦୀଟା ଖୋଲିକି ଧୋଇଦେବା।
ହୁଁ? ହଁ।
16, 17, 18, 19, 20, 21, 22, 23, 24, 25, 26।
ଗଣୁଛୁ ବୋଉ, ରାତିରେ କ'ଣ ଖିଆପିଆ କରିବା?
ଭାତ ଅଛି, ରୁଟି ବାସ୍।
ଆଉ ମାମୁଁ କ'ଣ ଖାଇବେ?
ରୁଟି ସେକିବି।
ମାମୁଁ ଆଜି ଉପାସ ବା। ମାମୁଁ ଯିଏ ହବ, ପିଲା ଜନ୍ମ ହେବାର 3 ଦିନରେ ମାମୁଁ ଗୋଟା ରାତି ଉପାସ ଶୋଇବ। ତେଣୁକରି ତୁମେ ଆଜି ଗୋଟା ଦିନ ଉପାସ ଶୁଅ, ରାତିଟା ଉପାସ।
ମୋ ବାଇଆଣୀ ତ ନଡ଼ିଆ ଜମା ନାହିଁ ଲୋ। ମୁଁ ତ ନଡ଼ିଆ ନାହିଁ କରେ।
ମାଙ୍କଡ଼ ଖାଇଯାଆନ୍ତି ବୋଲି ପଇଡ଼ ତୋଳା ଯାଇଛି।
ନା କହୁଛୁ, ସେ ତ ଖାଲି ପଉଡ଼ା କହୁଛୁ, ସୁଦ ମୂର୍ଖ ଦେଖୁନ ଚିରା ହେଇଛି।
ସେଦିନ ବିଛୁଆଇକି ଡାକିକିରି ମୁଁ ବା ଜଗତସିଂହପୁର ଶ୍ୱଶୁର ଘରୁ 10ଟା ନଡ଼ିଆ ଆଣିଥିଲି ଖାଇବାକୁ। ଟୋଟାଲ ହବ ହବ, ମାନେ ଏଇ ଯୋଉ ନଡ଼ିଆ ସବୁ ଏବେ ସବୁ କନ୍ଦ ଦେଇନି ଗଛରେ, ଇଏ ଭଲ ନଡ଼ିଆ ବାହାରିବ 2-3 ମାସ ପରେ ବାହାରିବ। ସବୁ ଗଛରୁ ନଡ଼ିଆ ଯଦି ମାଙ୍କଡ଼ ନ ଆସିବ, ନ ଖାଇବେ, ବାହାରିବ।
ମୋର ଆଉ ଦରକାର ନାହିଁ, ମୋର ଆଉ ଦରକାର ନାହିଁ। ମୋର ଆଜି ଘାଟରେ ଟିକେ ଦରକାର ହେଇଥାନ୍ତା।
ଘାଟ ପାଇଁ ନା?
ଆଉ ଦରକାର ନାହିଁ। ଘାଟ ଟିକେ ନଡ଼ିଆ ନ ପଡ଼ିଲେ ଭଲ ଲାଗିବ।
ଯାହା ହଉ, ଆମେ ମେଡ଼ିକାଲ ଗଲୁ, ଡାଙ୍ଗୁଆ ବୋଉ ପୁରା ବହୁତ ସାହାଯ୍ୟ କରିଛନ୍ତି। ଯେହେତୁ ଝିଅ ରହିଗଲା ଘରେ, ଡାଙ୍ଗୁଆ ବୋଉ ଟୋଟାଲି ଜଗିଛନ୍ତି ଝିଅକୁ।
ଡାକିବ କାହିଁକି? ଆଉ ଡାକିବାରେ ନାହିଁ।
ନାଇଁ, ସେ ଆଜି ସ୍କୁଲ ଯିବ। ଯାଉନଥିଲା ନା, ସ୍କୁଲ ବନ୍ଦ ଥିଲାଣି ଏଠି 3-4 ଦିନ ହେଲାଣି। ସେ ଆଜି ସ୍କୁଲ ଯିବ, ଟ୍ୟୁସନ୍ ବି ଯିବ, ଆଜି ସବୁ ଯିବାକୁ ପଡ଼ିବ। ଆଜି ତାହେଲେ ଡାଙ୍ଗୁଆ ବୋଉ ଘାଣ୍ଟ ହବ ନା ଆମର ଆଜି?
ହବ, ନଡ଼ିଆ ଦଉନା ଆଉ।
ନାଇଁ, ନଡ଼ିଆ ଥିଲେ ଡାଙ୍ଗୁଆ ବୋଉ ମୋ ବୋଉ ଜମା ମନା କର।
ନା, ମୋଟେ କରନ୍ତିନି। ମୁଁ କାହିଁ କହିବି ମନା କରୁଥିଲି ବୋଲିକିନା ମନା।
ଗୋଟେ ଜିନିଷ ଦେଖ, 10-15 ବର୍ଷ ତଳେ ଯେତେବେଳେ ସଂକ୍ରାନ୍ତି ସବୁ ଆମ ଗଛରୁ ନଡ଼ିଆ ତୋଳୁଥିଲେ, ସେତେବେଳେ ତମ ଘରେ ନଡ଼ିଆ ଜବରକୁ ଆମ ଘରେ ବି ନଡ଼ିଆ ଜବର। କିନ୍ତୁ ଏଇଖିଣା ପରିସ୍ଥିତି ଏମିତି ନା, ଗଛ ବାଲା ପାଖରେ ନଡ଼ିଆ ନା ତୋଳିଲା ବାଲା ପାଖରେ ବି ନଡ଼ିଆ।
କହିଲା ଯୋଉ କହିଲା, ଯା ମା ଘର ଦେଖି ଗୋଟେ ନଡ଼ିଆ ଫଡ଼ିଆ ଥବ, କଣ କଥା ଆଣିବୁ ହାତରେ।
ଏ ବୋଉ, ଏ ଡାଙ୍ଗୁଆ ବାବୁଙ୍କୁ ଚାହା ହେରିକା କ'ଣ କରୁଛ ଦଉନା।
ମୁଁ ବା ଚା ଖାଇକି ନା ସାଙ୍ଗେ ସାଙ୍ଗେ ଆଇଲି।
ଆମର ମାଉସୀ।
ଏତେ ବଢ଼ା ରୁଟି ସନ୍ତୁଳା ହେଇ ହଉଛି, ତୁ ଯିବ ସ୍କୁଲକୁ।
ଡାଙ୍ଗୁଆ ବୋଉ, ଆମର ମାଉସୀ ଏବେ ଟୋଟାଲ ନେଇଛି ଦାୟିତ୍ୱ, ବହୁତ କାମ କଲାଣି। ମୁଁ ମୁଁ କାଲି ତାକୁ ଟିକେ ମଜାରେ କହିଦେଲି, ସେ ଟିକେ ରାଗିଗଲା।
ମାଉସୀ କରିବେନି।
ତାପରେ ଟିଫିନ ସଜଡ଼ା ହବ, ସେ ଭାତ ଖାଇଲା ତାର ଦିଟା ପରଟା।
ମାଉସୀ, କ'ଣ ରୁଟି ହବ ଆଉ କ'ଣ ହବ?
ହେଇଗଲାଣି।
ରୁଟି ପରଟା ହେଇଛି, ବୁଟି ପାଇଁ ପାର୍ସଲ ଯିବ। ରୁଟି ସବୁ ଆମ ଭାଗରେ ପଡ଼ିବ ଆଉ।
ରୁଟି ରୁଟି ସାଙ୍ଗେ ସନ୍ତୁଳା କରୁଛ?
ନାନୀ ଖାଇବ। ରୁଟି ସାଙ୍ଗେ ସନ୍ତୁଳା ହେଇଛି ବୋଧେ।
ଜିନିଷ ଦେଖ, ତମେ ତ ସବୁ ଏ ବିଷୟରେ ଜାଣିଛ। ହେଇ ଦେଖ, ମୋ ବୋଉକୁ ଟିକେ ଦେଖ, ସେଇଠି ଗୋଟେ କ'ଣ ଟାଙ୍ଗିଛି ଦେଖିଲ।
ହଁ, ଇଏ ବା ଭଲ।
ଆଁ?
ଇଏ ଭଲ।
ଭଲ ହେ।
କ୍ଷୀର ଆଣିବ।
ଭଲ ନୁହେଁ? ମୁଁ ଜାଣିନଥିଲି, ମତେ ମୋ ବୋଉ କହିଲା, ହେଇ ମୋର ଗୋଟେ ସିଜୁ ଡାଳ ଆଣିବୁ।
ଡାଙ୍ଗୁଆ ସିଝିବ ଭଲ। ଆମ ସବୁ ଦୁଆର ଟଙ୍କା ହୁଏନି କି ଡାଙ୍ଗୁଆ ସିଝିବ।
ତ ସାଙ୍ଗମାନେ ଦେଖନ୍ତୁ।
କ୍ଷୀର ଆସିବ।
ଓହୋ, ମାନେ ଏଇଟା ମା ପାଇଁ ନା? ଏଇଟା ଆଗରୁ ଗୋଟେ ରହିଛି ଗୋଟା।
ରହିଛି ଆଉ ସେ ବା କ୍ଷୀର ଆସିବ। ଆଣିବ କ୍ଷୀର ଟାଣିକିରି ସେ।
ଆମ ସାନ ଭାଇ ଯାଇଥିଲା ଆଣିବା ପାଇଁ, ଦେଖୁନା କେଡ଼େ ବଡ଼ ପୁରା ଗଛ ସେ ନେଇ ଆସିଥାନ୍ତା।
ଯୋଗୀ ଭିକାରୀ ନୁହଁ, ଦେଖିଲେ ବି ଆକୁ ଦେଖିଲେ ବି ଛାମ୍ପ ହେଇଯିବେ। ସେଇଥିପାଇଁ ଗୋଟେ ଟଙ୍କା ଦିଏ।
ଆଚ୍ଛା, ଏଇ ଟାଇମରେ କିଛି ମାଗାମାଗି ଦିଅନ୍ତିନି?
ଆଉ କରିବେନି ନା, ତାଙ୍କର କ'ଣ ଯୋଗୀ ପୁଅ ହେଇଛି, ଆଉ ଆଙ୍କ ଘରୁ କ'ଣ ଭିକିଆ ନେବା? ସେ ପଳେଇବେ, ସିଧା ସିଧା ପଳେଇବେ। ଆଙ୍କ ଆ ଉପରେ ଆଖି ପଇଲା ମାନେ ସେ ପଳେଇବେ।
ଆମ ସାନ ଭାଇ ଯାଇ ନେଇ ଆସିଛି। ତ ସାଙ୍ଗମାନେ, ଏ ଜିନିଷଟି ତ ଅବଶ୍ୟ ମୁଁ ଜାଣିନଥିଲି। ଏବେ କ'ଣ ସବୁ ଚାଲିଛି?
ହେଇନଥିଲା, ହେଇଥିଲା ନା?
ହଁ, ହେଇଥିଲା। ଆମ ଗାଁ ଗହଳିରେ ଏଇ ଜିନିଷଟା ଚାଲେ, ସିଜୁ ଡାଳ ଟିକେ ବନ୍ଧା ହୁଏ ଘର ଆଗରେ।
ଗାଁ ଗହଳି କ'ଣ ସହର ହେଇଛି?
ହଁ, ଗାଁ ଗହଳିରେ ଯାହା ଚାଲିଛି ସେଇ ଜିନିଷକୁ ଧରିକି ଆମକୁ ଯିବାକୁ ପଡ଼ିବ, ହଁ ନା ନାଇଁ? ହଁ, ପୁପି ଗେଲା ହବ ନା, ପୁପିକି ମୁଁ ଗେଲା କରିବି, ମୋ ଆଉ ସାନଟାକୁ ମାନୁ ଝିଅ ମୋ ପାଟିରେ ମାନେ ଏବେ ବି ପୁପି ଡାକ ପଶି ଯାଉଛି। ମୁଁ କହିଦେଉଛି ପୁପିକି ଡାକ ଆଉ ନା, ସେ ଟିକେ ତା ମନ ଭିତରେ ଟିକେ ଡାଉଟ୍ ରହୁଛି ମୋ ଝିଅର। ଚାହିଁଲୁ ଟିକେ। ଓଃ ମାଇରେ, ମୋ ସୁନା ଝିଅଟା ବା ଏଇଟା। ନାଇଁ, ଏ ମୋର ସୁନା ଝିଅ। ଆଜି ପୁପି ସାଙ୍ଗମାନେ ବାହାରିଛି ସ୍କୁଲ ଯିବ ସିଏ, ଯେହେତୁ ଥଣ୍ଡା ଫଣ୍ଡା ଜୋର ହେଇଯାଇଛି ଏ ଯେଉଁ ଏପଟ ସେପଟ ଭିତରେ। ପୁପି, ତୋ ତରଫରୁ ତ ବାପା ଗୋଟା କିଛି ଦେଲୁନି।
ଦଉଛି କିସ୍ କ'ଣ ହେଇଯାଇଛି?
ଜରି ବାଗେଇକି ନହେଲେ ଗଳି ପଡ଼ିବ ସବୁ। ତ ସାଙ୍ଗମାନେ, ଆଜି ପୁପି ବାହାରିଛି ସ୍କୁଲ। 3-4 ଦିନ ହେଲାଣି ଯାଇନଥିଲା, ଟ୍ୟୁସନ୍ ବି ଯାଇନଥିଲା, ଘରେ ଥିଲା। ଆଉ ସେ ଟିକେ କାନ୍ଦୁଛି, ତାର ଟିକେ ମନ ଦୁଃଖ ହେଉଛି, କାହିଁକିନା ସେ ବର୍ଷେ ହେଲାଣି ତା ମାମା ପାଖରେ ଶୋଉଥିଲା, ଆଉ ସେ ଶୋଇପାରିବନି ତା ମାମା ପାଖରେ। ତେଣୁକରି 3-4 ଦିନ ହେଲାଣି ସେ ଆଉ ମାମା ପାଖରୁ ଟିକେ ଦୂରେଇକିରି ରହୁଛି, ତାର ଭାରି ମନ ଦୁଃଖ। ଆଁ? ହଁ, ଫାଷ୍ଟ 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 ଝିଅ ବେଳେ, ଆଉ ମୁଁ ଝିଅ ବେଳେ ସବୁଠାରୁ ଅଧିକା ଖୁସି ଥିଲି ଆଉ। ହଁ, ଯା ଯା, ପୁପି ତାର ଗାଡ଼ି ଆସିବ, ସ୍କୁଲ ପଳେଇବ। ତା ପାଇଁ ଏଠି ମାଉସୀ ସବୁ ଟିଫିନ୍ ରେଡ଼ି କରିଦେଇଛି, କ'ଣ ସବୁ ନେଇକି ଯିବ, ପରଟା ଆଉ କ'ଣ ସନ୍ତୁଳା। ଏଠି ରୁଟି ଫୁଟି କରୁଛି ଖାଇବା ପାଇଁ। କିନ୍ତୁ ଆମେ ଟିକେ ଯିବୁ ଆଜି, ପିଲା ଗୋଟେ ନେଇକିରି ଯିବୁ ଆମର ମ୍ୟାଡ଼ାମଙ୍କ ପାଖକୁ ଟିକେ ଦେଖିବା ପାଇଁ। ବୋଉ ବି ମଧ୍ୟ ବାହାରି ସାରିଲାଣି। ମାନୁ, କାମ ସରିଲାଣି?
ହଁ, କାମ ସରିଲା। ମୁଁ ତରକାରୀଟା ଘରେ ଥୋଇ ଦେଇକି ଯାଏ, ପିମ୍ପୁଡ଼ି ହେଇଯିବ।
ହଉ, ରଖିଦିଅ। କ'ଣ ହେଲା କହିଲା? ନାଇଁ ନାଇଁ, ହଁ ଭାଇ, ସରିଲାଣି ତ, ଆଉ ଖାଲି ଯିବା। ଆଉ ଝିଅ, ତୁ ଗାଡ଼ି ଆସିଲେ ଯିବୁ। ହୁଁ, ପ୍ରକାଶ ମାମୁଁ ଟିକେ ଡାକିଦେଲୁ।
ବୋଉ, ବୋଉ, ମୋ ଚପଲ ପିନ୍ଧା।
ମାଉସୀ, ଆମେ ଆସୁଛୁ। ହଁ, ପ୍ରକାଶ ଟିକେ ଡାକିଦିଅ। ସେପଟେ ଜାଳ ଫାଳ ଅଛି, ଟିକେ ହୁସିଆରି ଆଉ, କାହିଁକିନା କାଳେ ଜଳି ଆସିବ ଜାଳ ସାଡ଼କୁ, କ'ଣ କରିବ ଟିକେ ଦେଖି ଯାଉ। ଡାଙ୍ଗୁଆ ବାବୁ ବହୁତ ସାହାଯ୍ୟ କଲେଣି। ଭାଇ, ସେଟା କ'ଣ ଫ୍ଲିପକାର୍ଟ ଆଣିଛ?
ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ନାଇଁ, ଜିନିଷଟା କ'ଣ ଫ୍ଲିପକାର୍ଟ?
ଏଇଟା?
ହଁ।
ସେ ଯୋଉ ଗାଡ଼ିରେ ମଝିରେ ଗୋଟେ ବଡ଼ ବକ୍ସ ବାଜୁନଥିଲା ଷଠ ଭଳିଆ? ଏ ତାରି।
କାଲି ଲେଙ୍କାବାବୁ ନୂଆ ଗାଡ଼ି ଆଣିଛନ୍ତି। ପୁପି, ସନ୍ଧ୍ୟାବେଳକୁ ପଳେଇବୁ, ମିଠା ପିଠା ଖାଇବୁ।
ଏଇ ନୂଆ ଗାଡ଼ି?
ନାଇଁ, ଆଉ ଗୋଟେ ନୂଆ ଗାଡ଼ି ଆଣିଛନ୍ତି।
ବାଇକ୍।
ସେଦିନ ଏଇ ଗାଡ଼ି ଆସିନଥିଲା?
ଲେଙ୍କା, ସେଟା କ'ଣ ଗାଡ଼ି ମୋ ନାଁଟା ଟିଭିଏସ୍ର?
ଆଇକ୍ୟୁଟା।
ଆଇକ୍ୟୁଟା।
ଖୁବ ଖୁବ ସେ ପୁଅ ଭଲ ଇଏ କରିଛି ଯେ ଇଏ ସେ ପୁଅକୁ ବି ନିନ୍ଦିବା କଥା ନୁହଁ।
ହଁ ବା, ସେ ଯେତିକି କାଲି କମେଣ୍ଟ କେତେ ଆସି ଜାଣିଛ ନା? 1000 କମେଣ୍ଟ, ତା ଦେହରୁ 500 600 କମେଣ୍ଟ ଲେଙ୍କାବୁ ଆଡ଼କୁ ଯାଇଛି।
ଆଉ ଖୁବ।
ଆଉ ଲେଙ୍କାକୁ ନ ଆସିଥିଲେ ମୁଁ ଏକୁଟିଆ ଯୋଉ ହଠାତ୍ ଜିନିଷକୁ
ଟେକି ଟାକିକିରି ଏମିତିଆ ମଣିଷକୁ ଆଣିବାଟା ଭାରି କଷ୍ଟ।
କଷ୍ଟ, ସେ ଠିଆ ହେଇପାରିଲାନି ହଠାତ୍।
ମୁଁ ଭାରି ଜୋର, ମତେ ଭାରି କଷ୍ଟ ଲାଗିଲା।
ତାପରେ ସ୍ତ୍ରୀ ଲୋକ କଣ ଥିଲେ, ମୋ ସାଙ୍ଗେ ମୁଁ ଏକୁଟିଆ ଧର ଘରେ, ତମେ କି ତମେ ଆସିଥାନ୍ତେ, ଆମେ କଣ ଟେକି ପୁରେଇ ପାରିଥାନ୍ତେ?
ନା।
ମାନେ ହଠାତ୍ ଡାଙ୍ଗୁଆ ବାବୁ, ତମେ ବିଶ୍ୱାସ କର, ତମେ ତ ସବୁ ଦେଖିଛ, ମୁଁ ତମକୁ କଣ କହିବି, 4ଟା ବେଳେ ସେ ଏଇଠି ବୁଲୁଥିଲା ନା ନାଇଁ?
ହୁଁ, ସବୁ ମୁଁ ଦେଖିଛି, କକେଇ, ତମେ ମତେ କଣ କହୁଛ?
ତ ସବୁ ଦେଖିଛନ୍ତି ଡାଙ୍ଗୁଆ ବାବୁ। ସିଏ ସବୁବେଳେ କାରବାର ହୁଅନ୍ତି। ଏଇଟା କଣଟା? ଓ, ଟେପ୍ଟା ବାଜିବ।
ଏଇଟା ସ୍ପିକର ପଏଣ୍ଟ ଲାଗିବ।
ହୁଁ ହୁଁ
ଆଉ ଏଇଟା ତା କିଟ୍ଟା।
ଆଚ୍ଛା ଆଚ୍ଛା।
ଏଇ ଖାଲି ୟା କାମ ଗୁମ ଗୁମ ହବ।
ସେଇ କଥା ମୁଁ ଡାଙ୍ଗୁଆ ବାବୁ କହୁଥିଲା। ଆସ ଆସ, ଆସିଲେ ଆସିଲେ ନୂଆ ଲୋକ ଆମର। ବୋଲ, ଲେଙ୍କାକୁ ଜମା ଦେଖି ନାହାନ୍ତି ଲୋ।
ପୁଣି ଯିବନି ତମ ସାଙ୍ଗରେ ଲେଙ୍କା ଦୋକାନ ମେଡିସିନ ଆଣିବାକୁ?
ଚାଲ।
ମେଡିସିନ ନ ତା ଦେହ ଭଲ।
ଖୁଡ଼ି ସିନା ଆଗେ କହିଯାଇଥାନ୍ତା।
ବୋଉ ଯା। ଇଏ ପୁଅ କଣ ଫୋନ ହେଇଛି?
ନିଅ ପଇସା ନିଅ।
ପଇସା ରଖିଥା, ରଖିଥା। ପ୍ରକାଶ, ମୁଁ ଆସେ ଭାଇ, ଯିବା। ବୋଉ, ତୁ ଧରିଥା ମାନୁ। ହଁ, ତୁ ଧରିକି ବସ।
ମୁଁ ଟିକେ ଫାଙ୍କା କରିଦେବି। ଏଇଟା ଖୋଲିବ।
ମୁଁ କହିଲି ନା, ଥୋଡ଼ି ଏମିତି ନବିଲା।
କାର ପୁପିର?
ସାଙ୍ଗେ ସାଙ୍ଗେ ପଚାରିଲା ପା।
ଏ ଭାଇ, ସିଏ ବା ଘରେ ବେଳେ ବେଳେ ଏମିତି ମୁହଁ ଫୁଲଉଛି ମୋ ଝିଅ।
ରିହ କରୁଛି, ଏତେ ରିହ କଲେ ଚଳିବ?
କାଲି କଣ ହେଲା, ମାନୁ ପଳେଇ ଆସିଲା ପଦାକୁ, ପୁପି କହିଲା ପୁପି ଟିକେ ବସିଯା। ସେ ଯୋଉ ଉପରେ ପୁରା ମୁଣ୍ଡକୁ ତାର ଗରମ କରିକି ସେ ବସିଲା। ଦାଦା, ଦୋକାନ ଖୋଲା ହେଇନି, ଏବେ ଖୋଲା ହବ। ଆଉ ଟିକେ ଦେଖିଦଉନା ଟିକେ, ଆସ। ବୋଉ, ଏଇଠି ଏଇଠି ଏଇଠି। ବୋଉ, ଟିକେ ଦାଦାଙ୍କୁ ଟିକେ। ହଁ, ବନ୍ଦ କର। ଦେଖିଲନି, ମୋରି ଭଳିଆ ହେଇଛି ନା ତା ମା ଭଳିଆ ହେଇଛି? ମା ଭଳିଆ ହେଇଛି। ତ ସାଙ୍ଗମାନେ, ଲେଙ୍କାବୁ ତ ରହିଗଲେ ତାଙ୍କ ଦୋକାନରେ, ତ ମୋତେ ଯିବା ପାଇଁ ପଡ଼ିବ। ତାଙ୍କର ଯେଉଁ ଦୋକାନ ଖୋଲିବେ ଏବେ, ଆଉ ସେ ମୋ ପାଇଁ 3-4 ଦିନ ଦୋକାନ ବି ତାଙ୍କର ବନ୍ଦ ହେଇଛି, ତେଣୁକରି ମୁଁ ବର୍ତ୍ତମାନ ଚାଲିଲି। ଚାଲ ଯିବା। ଧୀରେ ଯା, ଆସ୍ତେ କିନ୍ତୁ ଯିବ, ସେଠି ଗୋଡ଼ ଫୋଡ଼ ଖସିବ କାଳେ। ମାନେ ପଳେଆ। ଚାଲ, ସବୁ ଆଣିଛ ଇଏ? ଯାଅ ବୋଉ, ଯାଅ। ସେପଟ ସେପଟ ସୁଇଚଟା ମାର। ଜମା କରେଣ୍ଟ ମାରିବନି, ବ୍ୟସ୍ତ କାହିଁ ହେଉଛ? ଭାଇ, ଦିଦିଙ୍କି ଫିସ୍ଟା ଦେଇ ଦେଇଛି। ସେଦିନ ଭାଇଙ୍କି ଫୋନ୍ କଲି, ଠିକ୍ ଟାଇମ୍ରେ ଫୋନ୍ ଉଠେଇଲେ।
ତମେ ଆମର ଫିସ୍ ଆମ ପେସେଣ୍ଟ ହେଇଗଲା, ଫିସ୍।
ତ ଭାଇଙ୍କ ମେଡ଼ିସିନ ଷ୍ଟୋରରେ, ଆମର ଲକ୍ଷ୍ମୀ ନୃସିଂହ ମେଡ଼ିସିନ ଷ୍ଟୋରରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଟ୍ରିଟମେଣ୍ଟରେ ଥିଲୁ। ଯାହା ବହୁତ ସାହାଯ୍ୟ କରିଛନ୍ତି ଭାଇ। କିନ୍ତୁ ଆମର ଡେଲିଭରି ଦିନ ଆମର କଥା ହେଇଥିଲା ଯେ ଭାଇଙ୍କ ସହ ଫୋନରେ କଣ୍ଟାକ୍ଟ କରିବା ପାଇଁ, କିନ୍ତୁ ହଠାତ୍ ଆଉ ଟାଇମ୍ ନାହିଁ। ମୁଁ ସବୁ କଥା ଦିଦିଙ୍କ ଆଗରେ କହିଛି, କହିଦିଏ ବୋଧେ ଦିଦି। ତଥାପି ମୁଁ ଫୋନ୍ କରିଥିଲି ହେଲା, କିନ୍ତୁ 10 ମିନିଟ୍ ମାତ୍ର। 10 ମିନିଟ୍ ଭିତରେ ସବୁ ଜାଗାରେ ଆମର ପହଞ୍ଚିବାର ଅଛି। ଯାଉ, ସବୁ ଠିକ୍ଠାକ୍ ହେଇଗଲା ଭାଇ। ନାଇଁ, ଖୁସି ଅଛ ନା ଖୁସି ନା? ତା ଭଳିଆ ହେଇଛି ଦେଖିକି ମୋତେ କୁହ। ଦେଖୁନା ଟିକେ, କିଛି ନାହିଁ, ତମେ ଦେଖିବନି ଆଉ କିଏ ଦେଖିବ? କାହା ଭଳିଆ ହେଇଛି କୁହ। ବାପା ଭଳିଆ ହେଇଛି। କାହା କଥା କାହା ସାଙ୍ଗରେ ମିଶୁନି। କିଏ କହୁଛି ମା ଭଳିଆ ହେଇଛି। ଲେଙ୍କାବୁଙ୍କ ବାପା ଦେଖିଲେ କହିଲେ ନା ଜଗା ଇଏ ତା ମା। ବୋଉ ଆସ, ଯିବା ଆସ। ତ ସାଙ୍ଗମାନେ, ତ ଆମେ ଆଣିଥିଲୁ, ଆମର ମ୍ୟାଡ଼ାମକୁ ଦେଖେଇଲୁ। ମ୍ୟାଡ଼ାମ ଦେଖି କ'ଣ ସବୁ କହିଲେ? ସବୁ ଠିକ୍ଠାକ୍ ଅଛି କହିଲେ? ଆଁ?
ସବୁ ଠିକ୍ଠାକ୍ ଅଛି। ମେଡ଼ିସିନ ଦରକାର ସବୁ।
ତ ହଉ, ଏଠି କାମ ସରିଗଲା, ତ ଆମେ ଯିବା। ଯାହାକୁ ମାନେ ଧନ୍ୟବାଦ ଦେବି ଆମର ସୁଶ୍ରୀ ଜଗଦୀଶ ମ୍ୟାଡ଼ାମକୁ। ତ ତାଙ୍କରି ପାଖରେ ଟ୍ରିଟମେଣ୍ଟ ହେଉଥିଲା ଆଉ ବହୁତ ଭଲରେ ଭଲରେ ପିଲାଟି ହେଲା। ମ୍ୟାଡ଼ାମଙ୍କର ହାତଟି ବହୁତ ଭଲ। ଆଉ କିଛି ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେଇପାରିବିନି ଭିଡ଼ିଓ ମାଧ୍ୟମରେ, କିନ୍ତୁ ବହୁତ ବଢ଼ିଆ। ଆଉ ମ୍ୟାଡ଼ାମଙ୍କ ମେଡ଼ିସିନ ବି ବହୁତ ଭଲ, ଆଉ ମ୍ୟାଡ଼ାମଙ୍କ ହାତ ବହୁତ ବଢ଼ିଆ, ଆଉ ମ୍ୟାଡ଼ାମ ବି ବହୁତ ବଢ଼ିଆ ଲୋକ। ଯିବା, ପଳେଇବା। ବୋଉ ଆସ। ଯାହା ହଉ, କାମ ସରିଗଲା। ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ବୋଉ, ଏତେ ଧୀରେ ଧୀରେ କାହିଁ ଓହ୍ଲଉଛୁ?
ଧୀରେ ଧୀରେ ଦେବିନି ମୁଁ ପଡ଼ିଯିବି।
ଏ ଭିତରୁ ଚାଲ, ବସି ପଡ। ହଁ, ବସ। ଯିବା। ବୋଉ କାନ୍ଦିଲାଣି।
କାନ୍ଦିଲାଣି, ତା ଇଞ୍ଜିନରେ ତେଲ ନାହିଁ।
ଖାଇବ।
ଯାଇଛି ଯାଇଛି।
ଗଲୁଣି ଘଣ୍ଟାଏ ପରେ ହେଲା ନା।
ଯିବା ଯିବା ଯିବା।
ମାନୁ, ଟିକେ ଧରି ପକଉନୁ ନହେଲେ।
ମୁଁ ଓହ୍ଲାଏ, ମୁଁ ଠିକ ଓହ୍ଲେଇ ପାରିବି। ଏଇ ଯିବା ଇଲା, ଆମ ଘରୁ, ଆମେ ପା ଘର ହେଇଗଲା, ଆଉ କଣ, ଆଉ ବ୍ୟସ୍ତ କାଇଁ? ନା ନା ନା, ହେଲା।
ଆସ, ପଳେଇ ଆସ। ତ ସାଙ୍ଗମାନେ, ଆସି ପହଞ୍ଚିଲୁ ଏବେ ଘରେ। ଯାଇଥିଲୁ ଟିକେ ମ୍ୟାଡ଼ାମକୁ ଟିକେ ଦେଖେଇଲୁ।
ଇଏ ମୁଁ ଚାଲିଛି।
ବୋଉ ପୁପିକି ଧରିକି ଯୋଉ ପ୍ରକାର ଦୌଡୁଥିଲା, କିନ୍ତୁ
ସେ 10 ବର୍ଷ ଗ୍ୟାସ୍ ହେଇଗଲା।
ମାଉସୀ, କ'ଣ କରୁଛ? ମାଉସୀର କାମ ଏତେ ଲାଗୁଛି, ସେ ସକାଳୁ ଏଠି ତାର ଗାଧେଇବ। ଆଣିଛି କାଲି ରାତିରେ। ଆରେ, କାଲି ରାତିରେ ଆଣିଛି। ନାଇଁ ନାଇଁ, ଅଛି ନା, ରୁହ, ମୁଁ ଦଉଛି। ତୁମେ କହିଛ ମାନେ ସାଙ୍ଗେ ସାଙ୍ଗେ ଜିନିଷ ଆସିଛି, ପଳେଇ ଆସିଛି। ମୁଁ କହିଲି ପ୍ରକାଶ ନେଇକି ଯିବ ଭଉଣୀକି ତାର ମ୍ୟାଡ଼ାମଙ୍କ ପାଖକୁ ଦେଖିବା ପାଇଁ, ସେ ଶୋଇ ପଡ଼ିଲା। ମାନେ ରାଗି ଯାଉଛି, ତାକୁ ଟିକେ ହିଟ୍ କରିଦେବା। ତାକୁ ଗୋଟେ ହିଟ୍ କରିଦେଇ ସେମିତି ହବ, ଦେଖିବୁ। ତାର ଟ୍ରିକ୍ଟା ମୁଁ ଜାଣିଛି, କେହି ତୁମେ ଭାବି ଜାଣିନ। ଧୀରେ କିନି ପୁରା ରାଗି ପୁରା ଚମକ। ବୋଉ ପାଟି କରି। ଛାଡ଼, ସିଏ କ'ଣ ମାନେ ଆମେ କ'ଣ ଏ କାମ କରିପାରିନଥାନ୍ତେ? କରିପାରିନଥାନ୍ତେ।
ସବୁ ସରିଲା ପରେ ଲୋକ କୁହନ୍ତି ଆମେ କରିପାରି ନଥାନ୍ତୁ।
ଆମେ ଏ କାମ ଆମ ପାଇଁ କିଛି ନୁହେଁ, ଖାଲି ଗୋଟେ ମାଉସୀ କ'ଣ ଗୋଟେ କରୁଛି, ଏଇଟା ତାର କର୍ତ୍ତବ୍ୟ, ସେ କରିବ।
ସେପଟ ଘରେ ଶୋଉଛନ୍ତି, କାଇଁ ଛୁଆ ପାଖରେ ଦିନେ ଶୁଅ, ଜାଣିବ ତାପରେ।
10ଟା ବାଜିଲାଣି, ଟିକେ ଖାଇଦେବା। ଖାଇ ଦେଇକିରି ମୋତେ ଯିବାକୁ ପଡ଼ିବ ପୁଣି କୁଡ଼ିଆ। ଚାଲ ଯିବା କୁଡ଼ିଆ, ଚାଲ ଯିବା, ଆସ। ନାଇଁ, ତୁ କାହିଁ ଯିବୁ? ମୁଁ ତ ଗାଡ଼ି ନେଇକି ଯିବି, ପୁଣି ଆସିବି। କାହାକୁ ଲେଖାକୁ କହିଲେ ଆଣି ଛାଡ଼ିବ ମୋତେ। କାଗିଜ ପାଣି ଟିକେ କଲୁ ପିଇବା ଯା। ଚିନି, କାଗିଜ, ଲୁଣ।
ଖାଉ, ସେ କୁଣ୍ଡିଆ ଖାଉ, ଖାଇଦିଅ ଆଗ।
ଲୁଣ ଅଧିକା, ଚିନି କମ୍, କାଗିଜ ଫାଳେ ଚୁପୁଡ଼ି ପୁରା ବଢ଼ିଆ କରି ଗୋଟେ ଅଧ କଂସା ପାଣି କରିକି ପିଇବା ସାଙ୍ଗ ହେଇକି।
ରୁଟି ସନ୍ତୁଳା ହେଇଛି।
ନାଇଁ ନାଇଁ, ମୁଁ ଟିକେ ଆଗେ ପାଣି ଟିକେ ପିଇଦିଏ, ମୋତେ ଶୋଷ ଲାଗିଲାଣି।
କାଗିଜ କାଇଁ? କାଲି ତ ଗଛରେ।
ମାନେ ଯାହା ଶୋଷ ଲାଗୁନଥିଲା, ଏଇ ଯେଉଁ ମାଉସୀ ଭଲରେ କହିଲି, ମୁଁ କହିଲି ମାଉସୀ, ରୁଟି ଫୁଟି କରିଛ, ଖାଇଛ? ସେ କହିଲା ମୋର ତମ ସାଙ୍ଗେ ଯେତିକି କଥାବାର୍ତ୍ତା କରିବା କଥା କରିବି, ବେଶୀ ତମ ସାଙ୍ଗେ କଥାବାର୍ତ୍ତା କରିବେନି, ମାନେ ବିପିଟା ଲୋ ହେଇଗଲା। ସେ ଗଛରୁ ଆଣୁନୁ।
ଗଛରେ ଜମା କାଗିଜ ନାହିଁ।
ଟୋଟାଲ ନାହିଁ?
ମୋଟେ ନାହିଁ ଯା।
ଯେ ସେ ବଡ଼ ଲେମ୍ବୁ ଫାଳେ ଚୁପୁଡ଼ି ଦେ, ଖାଇଦେବା।
ତାକୁ ହେଲା ରୁଟି ସନ୍ତୁଳା ନ ଖାଇ ତ କ'ଣ କରୁଛୁ?
ହଁ, ଯାହା ହଉ, ମୁଁ ଭାବିଲି ବୋଉ ଏ ଟାଇମ୍ରେ ଆଉ ବେଶୀ କାମ ଦାମ ମାନେ ପିଲାର କରିପାରିବନି, କିନ୍ତୁ ମା ମୋର ଠିକ୍ ଅଛି, ରେଡ଼ି, ମାଡ଼ି ଚାଲ। ଖାଲି ଯୁଆଡ଼େ ମୁଁ ଯାଉଛି, ଜଗନ୍ନାଥ ଆମର ଝିଅ ହେଇଛି, ଝିଅ ହେଇଛି, ଝିଅ ହେଇଛି, ଝିଅ ହେଇଛି, ଝିଅ ହେଇଛି। ସାଙ୍ଗସାଥିଠାରୁ ଆରମ୍ଭ କରି ଗାଁ ପଡ଼ିଶା ଆଉ ବାହାରେ ଯେଉଁମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମାନେ ମଧ୍ୟ ପଚାରୁଛନ୍ତି ଯେ ଭାଇ, ମନ ଦୁଃଖ ହେଲା, ଝିଅ ଜନ୍ମ ହେଇଛି, ପୁଣି ପୁପି ଥିଲା, ଆଉ ଗୋଟେ ପୁଅ ହେଇଥିଲେ ଭଲ ହେଇଥାନ୍ତା, ପୁଣି ଗୋଟେ ଝିଅ ଭଗବାନ ଦେଲେ। ତ ଆମେ କେତେ ଠାକୁରଙ୍କୁ ଡାକୁଥିଲୁ ଯେ ଭାଇ, ତୁମର ପୁଅ ହଉ ବୋଲି। ତେଣୁକରି ଆଜିକା ସମୟରେ ପୁଅ ଝିଅଟା ହିଁ କିଛି ବି ଫରକ ନାହିଁ। ବୋଉ, କିଛି ଅଛି?
କିଛି ନାହିଁ।
ପୁଅ ଝିଅ ଭିତରେ ଆଜିକାଲି ଦେଖିବାକୁ ଗଲେ ସେମିତି କିଛି ନାହିଁ। ଖାଲି ଗୋଟିଏ ଜିନିଷ, ପାଠଶାଠ ପଢ଼େଇ ତାଙ୍କୁ ମଣିଷ କରିବାର ଅଛି, ତାଙ୍କୁ ଆଗକୁ ନେବାର ଅଛି, ଶିକ୍ଷିତ କରିବାର ଅଛି। ଆମ ଭଳିଆ ଏମିତି ମୂର୍ଖ ହେଇକିରି ଘରେ ବସିକିରି କାମ ଦାମ କରିକିରି ଶାଗ ପଖାଳ ଖାଇବା ବଦଳ ସିଏ ବରଂ ପାଠ ପଢ଼ି ଚାକିରି କରି 2 ପଇସା ରୋଜଗାର କଲେ ଭଲ। ତେଣୁକରି ସାଙ୍ଗମାନେ, ତ ଆଜିର ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିବିନି ସତ କଥାଟା କ'ଣ ଆମର ଝିଅ ହେଇଛି ବୋଲି। ମୁଁ କହିସାରିଲିଣି ଝିଅ ହେଇଛି ବୋଲି। ହଁ, ଛାଡ଼ନ୍ତୁ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ କହିବି।
ନାଇଁ, ଆପଣମାନେ କ'ଣ ଗେସ୍ କରୁଛନ୍ତି କମେଣ୍ଟ କରନ୍ତୁ, କାରଣ ବହୁତ ଭିଉର୍ସ ଭାଇ ଭଉଣୀ ଆମକୁ ଭଲ ପାଉଥିବା ଭାଇ ଭଉଣୀ ରାଗିଗଲେଣି, କାହିଁ କହୁନ, କାହିଁ କହୁନ, ଆମେ କହିବୁ।
ନାଇଁ, କାହିଁକି କହିପାରୁନୁ, ଭିଡ଼ିଓ ହେଇଛି, କିନ୍ତୁ ସତ କଥା କହିବାକୁ ଗଲେ ସମୟ ହେଉନି ଟିକେ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ। ଘର କାମ ବହୁତ ରହୁଛି, ଅଳ୍ପ ଲୋକକୁ କାମ ବହୁତ ରହିଗଲା। ଆଜି ଗୋଟେ ଦିନ 7 ଦିନ ଆଜି ଦେଖନ୍ତୁ ଆପଣମାନେ କେତେ ସାରା ଲୁଗାପଟା ସବୁ ଶୁଖା ହେଇଛି, ସବୁ ମାଉସୀ କରିଛି। ଏଥିରେ ମାଉସୀକୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ସେଠି ବସି ଲେମ୍ବୁ ବି ଚକଟିଲାନି।
ମତେ ପୁରା କହିସାରିଲେଣି ଯେ କିଛି କରୁନାହିଁ, ଘରେ ବସି।
ନାଇଁ, ମାଉସୀ ବହୁତ କାମ କରୁଛି। ହଉ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଭିଡ଼ିଓଟିକୁ ସାଙ୍ଗମାନେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଯଦି ଲାଇକ୍ କରିବେ ତ ଲାଇକ୍ଟା ହେଲା ପ୍ରକୃତ ଭଲ ପାଇବା। ତ ଆମେ ଜାଣିବୁ ଯେ ଆମକୁ ଏତିକି ଲୋକ ଦେଖିକି କେତେ ଲୋକ ଭଲ ପାଉଛନ୍ତି। ତେଣୁକରି ଭିଡ଼ିଓଟିକୁ ମନେ କରି ସାଙ୍ଗମାନେ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କହିଦେବି, ପିଲାର ମୁହଁ ବି ରିଭିଲ୍ କରିଦେବି, ଆପଣମାନେ ପିଲାକୁ ବି ଦେଖିବେ। ଆଉ ମୋର ପୁଅ ହେଇଛି କି ଝିଅ ହେଇଛି ତ ତାହା ବି ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ମୁଁ କିଛି କହିବିନି। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ ସାଙ୍ଗମାନେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।